ଭଲ କରି ଏ ଫଟୋଟିକୁ ଦେଖି ନିଅନ୍ତୁ। ବେଶ କିଛି ଦିନ ହେବ ନିଜ ନିଜ ଲୋକପ୍ରିୟତାର ବଳୟ ଭିତରେ ବନ୍ଦୀ ହୋଇ ଅନେକ ଦିନ ଯାଏ ପରସ୍ପର ପରସ୍ପରର ଛାଇ ମାଡୁନଥିବା ଦୁହେଁ ଆଜି ହାତ ଧରାଧରି ହୋଇ ଗୋଟିଏ ଗୀତରେ ନାଚିଛନ୍ତି। ଆଉ ଏବେ ଗୋଟିଏ ମଞ୍ଚରେ ଉଭୟଙ୍କୁ ଦେଖି ଉଭୟଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ତାଙ୍କ ସମର୍ଥକମାନେ। ଆଉ ମନୋଜ ମିଶ୍ରଙ୍କ ପ୍ରସଙ୍ଗରେ ଉଭୟ ମିଶି ଫିଲ୍ମ କରୁଛନ୍ତି ଆଉ ବାଇଟ୍ ବି ଦେଉଛନ୍ତି। ଗତ 15 ବର୍ଷ ଭିତରେ ଏହି ଦୁଇ ଅଭିନେତାଙ୍କ ମଧ୍ୟରେ ଏଭଳି ସୁସମ୍ପର୍କ କେବେ ଦେଖିବାକୁ ମିଳିନଥିବା ବେଳେ ହଠାତ୍ କେମିତି ସମ୍ପର୍କର ପାଣିପାଗ ବଦଳିଲା, ତାକୁ ନେଇ ଏବେ କୌତୂହଳ ସୃଷ୍ଟି ହୋଇଛି। ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ଏ ଦୁଇ ଲୋକପ୍ରିୟ ଅଭିନେତା ବର୍ତ୍ତମାନ ଫିଲ୍ମ ମୁହାଁ ହୋଇଛନ୍ତି, ସିନେମା କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ଦେଖି ଓଡ଼ିଆ ସିନେପ୍ରେମୀ ବେଶ ଉତ୍ସାହିତ ହେଉଛନ୍ତି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କେହି କେହି କହୁଛନ୍ତି କି ରାଜନୀତିରୁ ବୋଧହୁଏ ମନ ଛାଡ଼ିଗଲା, ନା ସାମ୍ପ୍ରତିକ ରାଜନୀତି ସ୍ଥିତିରେ ଦୁହେଁ ନିଜକୁ ଅଲୋଡ଼ା ଆଉ କଣଠେସା ଭାବି ନିଜ ନିଜର ରାସ୍ତାକୁ ପୁଣି ବାଛି ନେବେ। 2007 ମସିହାରେ ପ୍ରଥମ ଥର ପାଇଁ ଅନୁଭବ ଆଉ ଅରିନ୍ଦମ ବଡ଼ ପରଦାରେ ଏକା ସାଥିରେ ନଜର ଆସିଥିଲେ। ଭେଟରାନ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ସେତେବେଳେ ଏହି ଦୁଇ ଚଳଚ୍ଚିତ୍ର ତାରକାଙ୍କୁ ନିଜ ଫିଲ୍ମ କାଳୀଶଙ୍କରରେ ସ୍ଥାନ ଦେଇଥିଲେ। ଅନୁଭବ ଅରିନ୍ଦମଙ୍କ ସହ ସିଦ୍ଧାନ୍ତ ମହାପାତ୍ର ବି ଏ ଚଳଚ୍ଚିତ୍ରରେ ଥିଲେ। ଆଉ ଯେଉଁ ଚଳଚ୍ଚିତ୍ର ବେଶ ଲୋକପ୍ରିୟତା ସାଉଁଟିଥିଲା। ସେତେବେଳେ ହୁଏତ ଲୋକପ୍ରିୟତା ଅର୍ଜନ କରିସାରିଥିଲେ ଅନୁଭବ ଆଉ ସିଦ୍ଧାନ୍ତ, କିନ୍ତୁ ସେତେବେଳେ ନବାଗତା ଥାନ୍ତି ଅରିନ୍ଦମ। 2006ରେ ନିଜର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ ଅଭିନୟ କରିଥିବା ଅରିନ୍ଦମ ଓଲିଉଡରେ କ୍ୟାରିୟର ଆରମ୍ଭ କରୁଥାନ୍ତି। ଆଉ ତାପରେ ଏହି ଦୁଇ ଅଭିନେତାଙ୍କୁ ନେଇ ଏକ ପ୍ରତିଯୋଗିତା ଚାଲିଲା। ଆଉ ଏହାପରେ ଦୁହେଁ ନିଜ ନିଜର ବଳୟ ଭିତରେ ରହି ଉଭୟଙ୍କ ମଧ୍ୟରେ ଗୋଟିଏ ଦୂରତା ବଢ଼ିଲା। କେହି କେହି ଅନୁଭବ ଆଉ ଅରିନ୍ଦମକୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖିଲେ, କିନ୍ତୁ ସତରେ କ'ଣ ଏ ଦୁହେଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ? ଏ ଚିତ୍ରକୁ ଦେଖିଲେ ତାହା ବାରି ହେଉନାହିଁ। ଅବଶ୍ୟ ଅନୁଭବ ମହାନ୍ତି ପ୍ରଥମେ ରାଜ୍ୟସଭା ଆଉ ତାପରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଉ ସେପଟେ ବି ବିଜେଡିରେ ନିଜର ଦବଦବା ଜାହିର କରିବା ପାଇଁ ବେଶ ଝାଳ ବୁହାଇଥିଲେ ଅରିନ୍ଦମ। ଏମିତିକି କଟକ ସହରରେ ରକ୍ତଦାନ ଶିବିରଠାରୁ ଆରମ୍ଭ କରି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମର ବି ସେ ନେଉଥିଲେ ନେତୃତ୍ୱ। 2019ରେ ବାରବାଟୀ କଟକ ବିଧାନସଭା ଆସନ ପାଇଁ ଏବଂ 2022ରେ କଟକ ମେୟର ଆସନ ପାଇଁ ଦଳୀୟ ଟିକେଟ୍ ହାତେଇବାକୁ ଏକ ରକମ ଆଶା ବାନ୍ଧିଥିଲେ ଅରିନ୍ଦମ ରୟ। ତେବେ ସବୁ ଭିତରେ କିନ୍ତୁ ତାଙ୍କୁ ସାଧାରଣ ସମ୍ପାଦକ ପଦବୀରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଆଉ ସେପଟେ ଦଳ ପାଇଁ ଦୁଇ ଷ୍ଟାର ପ୍ରଚାରକ ଚେହେରା ଥିବା ଅନୁଭବ ଆଉ ଅରିନ୍ଦମକୁ ମଧ୍ୟ ଦଳ ସେତେଟା ଗୁରୁତ୍ୱ ନ ଦେବା କଥା ଚର୍ଚ୍ଚା ହେଲା। ଷ୍ଟାରଡମ୍ ପାଇଁ ଉଭୟଙ୍କୁ ବିଜେଡିରେ ମିଳୁଥିଲା ସ୍ପେଶାଲ ଖାତିରଦାରୀ। ଏମିତିକି ଅନେକ ସମୟରେ ସରପ୍ରାଇଜ ଗିଫ୍ଟ ମଧ୍ୟ ମିଳୁଥିଲା। ଆଉ ଯେବେଠୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଅନୁଭବ, ସେବେଠାରୁ ଦଳ ତାଙ୍କୁ କୁଆଡ଼େ ଦୂରେଇଲା ବୋଲି ଚର୍ଚ୍ଚା କରାଯାଉଛି। ମଝିରେ ମଝିରେ ବି ଦଳର ସୁପ୍ରିମୋଙ୍କ ସହ ତାଙ୍କର ଫଟୋ ଭାଇରାଲ ହୁଏ। ତେବେ ସବୁ ଭିତରେ କିନ୍ତୁ ଅଭିନେତାରୁ ନେତା ପାଲଟିଥିବା ଏହି ଦୁଇ ତାରକା ଏବେ ନିଜେ ନିଜ ମନକୁ ବୁଝାଇ ସାରିଲେଣି। ପୁଣି ଥରେ ସିନେମାକୁ ଫେରିବେ ବୋଲି କୁହାଯାଉଛି। ଆଉ ଆଗକୁ ଦୁହେଁ ମିଶି ଏକ ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ଏବେ ହେଉଛି। Bureau report, Odisha Bhaskar.